Hello friends, welcome to my YouTube channel Study Odia. Friends, ଆଜି ଆମେ ଦେଖିବା ଭିଟାମିନ୍ ରିଲେଟେଡ଼୍ ଯାହା ବି କ୍ୱେଶ୍ଚନ୍ ଅଛି, ତା'ର ଆନ୍ସର୍ ସହିତ ପୁରା ଫୁଲି ଏକ୍ସପ୍ଲେନ୍ କରିବା। ଦେଖନ୍ତୁ, ଜେନେରାଲି ଭିଟାମିନ୍ ରିଲେଟେଡ଼୍ ସବୁ କ'ଣ କ୍ୱେଶ୍ଚନ୍ ଅଛି, ତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ଯାହାକି ଆଗାମୀ OAVS ହେଉ କି NTPCର ରେଲୱେ ଏକ୍ଜାମ୍ ହେଉ କି OSSSର ଯେକୌଣସି ଏକ୍ଜାମ୍ ପାଇଁ ଫେସ୍ କରୁଛେ, ଜେନେରାଲ୍ ଆୱାରନେସ୍ରେ ମଧ୍ୟ ସାଇନ୍ସରୁ କ୍ୱେଶ୍ଚନ୍ ଆସିଥାଏ। ତା ସହିତ ସ୍ପେସିଫିକ୍ OAVSର କି TGTର, ଯେକୌଣସି TGT ସାଇନ୍ସର ଯେକୌଣସି ଏକ୍ଜାମ୍ ଆମେ ଫେସ୍ କରିବା, ତ କମ୍ପଲସରି ଏଇଭଳି କିଛି କ୍ୱେଶ୍ଚନ୍ ଫେସ୍ କରିବା। ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଜେନେରାଲି କ'ଣ ରହିଛି, ଆମେ ଗୋଟିଏ ଆଡ଼ୁ କ୍ୱେଶ୍ଚନ୍ ଦେଖିବା। First question, what is called as study of vitamins? What is called as study of vitamins? ତ ଭିଟାମିନ୍ସ, ଷ୍ଟଡି ଅଫ୍ ଭିଟାମିନ୍ସକୁ କ'ଣ କୁହାଯାଏ ଜେନେରାଲି, ବା ଷ୍ଟଡି ଅଫ୍ ଭିଟାମିନ୍ସ का नाम क्या है? ଭିଟାମିନୋଲୋଜି। ଜେନେରାଲି କ'ଣ? ଭିଟାମିନୋଲୋଜି। Vitamin words derive from which language? Vitamin word is derive from which language? ତ ଭିଟାମିନ୍ ୱାର୍ଡ କେଉଁ ଲାଙ୍ଗୁଏଜରୁ ଆସିଅଛି? Generally vitamin word generally Latin ଲାଙ୍ଗୁଏଜରୁ ଆସିଅଛି। Next question, name the vitamin which helps in clotting of blood. ତ name the vitamin which helps in clotting of blood. Clotting of blood ଲାଗି କେଉଁ ଭିଟାମିନ୍ ହେଲ୍ପ କରେ generally? Vitamin K. Number 4, which vitamin is lost when peel vegetable or wash? Which vitamin is lost when peel vegetable is wash? Specific ଆମେ ଯଦି କୌଣସି ଭେଜିଟେବୁଲକୁ କାଟି କରିବା, କାଟି କରି ୱାଶ୍ କରିବା, ତାହେଲେ କମ୍ପଲସରି କେଉଁ ଭିଟାମିନ୍ ଲସ୍ ହେବାର ପସିବିଲିଟି ଥାଏ? Vitamin C. Next question number 5, name the water soluble vitamins. Generally friends, vitamins କୁ ଟୁ ଟାଇପ୍ସ ଅଛି। ଗୋଟେ ହେଉଛି ୱାଟର ସଲ୍ୟୁବଲ୍ ଭିଟାମିନ୍ସ, ଆଉ ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ସ। ଗୋଟେ ହେଉଛି water soluble vitamins, another one is fat soluble vitamins. ତ ୱାଟର ସଲ୍ୟୁବଲ୍ ଭିଟାମିନ୍ସ କିଏ କିଏ? ୱାଟର ସଲ୍ୟୁବଲ୍ ଭିଟାମିନ୍ସ ହେଉଛି vitamin B and vitamin C। ଆଉ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ ଜେନେରାଲି ରହୁଛି A, D, E, K। Friends, ଏଇଟା ଭଲ ଭାବରେ ମନେ ରଖିଥାନ୍ତୁ। ୱାଟର ସଲ୍ୟୁବଲ୍ ଭିଟାମିନ୍ସ ହେଉଛି B and C, fat soluble vitamin ହେଉଛି A, D, E, K। Next question, what is the chemical name of vitamin A? What is the chemical name of vitamin A? Chemical name of vitamin A ହେଉଛି ରେଟିନାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଆହୁରି ଗୁଡ଼ାଏ କେମିକାଲ ନେମ୍ ପୁରା କ୍ଲିଅର ମେନସନ୍ କରାଇ ଦେଉଛି, ଆପଣ ଟିକେ ଭଲସେ ୟାଦ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଆମେ ଯଦି ଦେଖିବା ଭିଟାମିନ୍ B6 ରହୁଛି, B6 ରହୁଛି ସ୍ପେସିଫିକ୍ ପାଇରୋଡକ୍ସିନ୍, B6 ରହୁଛି ପାଇରୋଡକ୍ସିନ୍। B5ର ଯଦି ଆମେ ଦେଖିବା ପ୍ୟାଣ୍ଟୋଥେନିକ୍ ଏସିଡ୍। ଭଲ ଭାବରେ ୟାଦ କରନ୍ତୁ, B5ର ପ୍ୟାଣ୍ଟୋଥେନିକ୍ ଏସିଡ୍। B10ର ଯଦି ଦେଖିବା ଫଲିକ୍ ଏସିଡ୍, B10ର ଯଦି ଦେଖିବା ଫଲିକ୍ ଏସିଡ୍। ମୁଁ ଆପଣ ଆହୁରି କେତେଟା ମଧ୍ୟ କହୁଛି। ଭିଟାମିନ୍ B3ର ଯଦି B10 ରହୁଛି ଫଲିକ୍ ଏସିଡ୍, B3ର ଯଦି ଦେଖିବା ନିଆସିନ୍ ବା ନିକୋଟିନିକ୍ ଏସିଡ୍, B3 ରହୁଛି ନିଆସିନ୍ ବା ନିକୋଟିନିକ୍ ଏସିଡ୍। ଫ୍ରେଣ୍ଡସ୍, ଦେନ୍ ଦେଖନ୍ତୁ, ଜେନେରାଲି ଆମର ଯେଉଁ ଭିଟାମିନ୍ ବି ରହିଛି, ଭିଟାମିନ୍ ବିର କ'ଣ ଜାଣିଥିବେ ନା? ଭିଟାମିନ୍ ବିର ହେଉଛି ଥାୟାମିନ୍, ଭିଟାମିନ୍ ବିର ହେଉଛି ଥାୟାମିନ୍, ଭଲସେ ନୋଟ୍ କରି ନିଅନ୍ତୁ। ଆଉ ଭିଟାମିନ୍ B12 ରହୁଛି ସିଆନୋ କୋବାଲାମିନ୍। ତ ଭିଟାମିନ୍ B12 ରହୁଛି ସିଆନୋ କୋବାଲାମିନ୍ ସ୍ପେସିଫିକ୍। ଆଉ ଗୋଟେ ଭିଟାମିନ୍ B2 ହେଉଛି ରିବୋଫ୍ଲାଭିନ୍, ଭିଟାମିନ୍ B2 ହେଉଛି ରିବୋଫ୍ଲାଭିନ୍। ତ କମ୍ପଲସରି ଦେଖନ୍ତୁ, କମ୍ପଲସରି ଏଇଭଳିଆ କ୍ୱେଶ୍ଚନ୍ ତ ବହୁତ ସାରା ଆସିଥାଏ, କେମିକାଲ ନେମ୍ ଅଫ୍ ଭିଟାମିନ୍ସ। ତ ଆପଣ ଭଲ ଭାବରେ ୟାଦ କରନ୍ତୁ। ଯଦି ଟୋଟାଲ ମୁଁ ନୋଟ୍ ମଧ୍ୟ ଦେଇଦେଇଛି, ଆପଣ ଭଲ ଭାବରେ ନୋଟ୍ କରି ନିଅନ୍ତୁ। ତା ଡିଟେଲ୍ ମଧ୍ୟ ଏଇ ବେସିସ୍ରୁ କ୍ୱେଶ୍ଚନ୍ ଜାଦା ଆସେ। Name number 8, name the scientist who given the word vitamin. Very very important question. ତ କମ୍ପଲସରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ସି ଫଙ୍ଗ କହୁଛନ୍ତି name of the scientist who given the word of vitamins. Next question number 9, vitamin B, name of the vitamin which cobalt found. କେଉଁ ଭିଟାମିନ୍ ଜେନେରାଲ କୋବାଲ୍ଟ ପାଇବା ଜେନେରାଲ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ଟା, ତ ଆରାମସେ ଦେଖନ୍ତୁ କ୍ୱେଶ୍ଚିନ୍ଟା କ'ଣ ରହିଛି, vitamin B12। Next question, what is the chemical name of vitamin B12? Just previously ମୁଁ ଏଇଟା ବର୍ତ୍ତମାନ ଡିସ୍କସନ୍ କରୁଥିଲି। ତ ସିଆନୋ କୋବାଲାମିନ୍ ସ୍ପେସିଫିକ୍ ହେଉଛି ଭିଟାମିନ୍ B12ର ସାଇଣ୍ଟିଫିକାଲ ବା chemical name. Night blindness is cause by due to lack of which vitamin? ତ ନାଇଟ୍ ବ୍ଲାଇଣ୍ଡନେସ୍ ଜେନେରାଲି କେଉଁ ଭିଟାମିନ୍ ଯୋଗୁଁ ସ୍ପେସିଫିକ୍ ଡେଫିସିଏନ୍ସି ରହିଥାଏ ବା କେଉଁ ଭିଟାମିନ୍ କମି ଯୋଗୁଁ ଜେନେରାଲି ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ? Vitamin A. Which vitamin also called beauty vitamin?
कौन सा विटामिन का नेम है beauty vitamin? Beauty vitamin, which vitamin is also called beauty vitamin? Beauty vitamin କେଉଁ ଭିଟାମିନ୍କୁ ଆମେ ଜେନେରାଲି ବ୍ୟୁଟି ଭିଟାମିନ୍ କହିବା? Vitamin E. ତ ଆନ୍ସର ହେଉଛି vitamin E. Next question, anemia disease cause by due to lack of which vitamin? କେଉଁ ଭିଟାମିନ୍ର କମି ପାଇଁ ଜେନେରାଲି ଏନିମିଆ ଡିଜିଜ୍ ହୋଇଥାଏ? ତ anemia disease generally vitamin B12 ପାଇଁ ହୋଇଥାଏ। Next question, richest source of vitamin D. Richest source of vitamin D. ତ richest source of vitamin D ଆମେ ଜେନେରାଲି କେଉଁଠୁ ପାଇବା? ସନଲାଇଟ୍ରୁ ପାଇବା। Richest source of vitamin D ଆମେ ଜେନେରାଲି କେଉଁଠୁ ପାଇବା? ସନଲାଇଟ୍ରୁ ପାଇବା। Name the vitamins which also called anti cancer vitamin. ତ ଆଣ୍ଟି କ୍ୟାନ୍ସର ଭିଟାମିନ୍ ଭାବରେ କାହାକୁ ଜଣାଯାଏ generally? Vitamin A. Number 16, osteomalacia disease cause by due to lack of which vitamins? ତ ଅଷ୍ଟିଓମେଲାସିଆ ଯେଉଁ ଡିଜିଜ୍, ତ କେଉଁ ଭିଟାମିନ୍ର ଲ୍ୟାକ୍ ବା କମି ଯୋଗୁଁ ଜେନେରାଲି ଅଷ୍ଟିଓମେଲାସିଆ ଦେଖାଯାଇଥାଏ? Vitamin D. Vitamin D କେଉଁଠି ରିଚେଷ୍ଟ ପରିମାଣ ଥାଏ? Sunlight. Name the vitamin which is form in human skins. ତ ହ୍ୟୁମାନ୍ ସ୍କିନ୍ ଜେନେରାଲି ଆମେ କେଉଁ ଭିଟାମିନ୍ ପାଇବା? Vitamin D. Next question, name the disease cause by deficiency of vitamin B or B1. ତ ସ୍ପେସିଫିକ୍ ଭିଟାମିନ୍ ବି ର ଡେଫିସିଏଣ୍ଟ ପାଇଁ ବା B1 ର ଡେଫିସିଏନ୍ସ ପାଇଁ କେଉଁ ଡିଜିଜ୍ ଜେନେରାଲି ହୋଇଥାଏ? ଫ୍ରେଣ୍ଡସ୍, ଜେନେରାଲି ହୋଇଥାଏ ବେରି ବେରି। ଜଷ୍ଟ କୁହନ୍ତୁ, ଭିଟାମିନ୍ ବି ର ଅନ୍ୟ ନାମ ବା କେମିକାଲ ନେମ୍ କ'ଣ? ଭିଟାମିନ୍ ବି ର କେମିକାଲ ନେମ୍ ହେଉଛି thiamine. Number 19, what is the chemical name of vitamin B12? Just previously ଆମେ ଡିସ୍କସନ୍ କରିସାରିଛି। ତ ଭିଟାମିନ୍ B2 ର କେମିକାଲ ନେମ୍ ହେଉଛି ରିବୋଫ୍ଲେଭିନ୍। ତ ଯେନ୍ ଆମେ ଯଦି ଦେଖିବା, ତ ଭିଟାମିନ୍ B5ର କ'ଣ ହେବ? ପାଣ୍ଟୋଥେନିକ୍ ଏସିଡ୍। ଭିଟାମିନ୍ B6ର ପାଇରୋଡକ୍ସିନ୍, B10ର ଫଲିକ୍ ଏସିଡ୍, B3ର ନିଆସିନ୍ ବା ନିକୋଟିନିକ୍ ଏସିଡ୍, ଭିଟାମିନ୍ କେ ର ହେଉଛି phylloquinone or menaquinone, phylloquinone or menaquinone. ତ ଭିଟାମିନ୍ ବି ଯଦି ଦେଖିବା, ଥାୟାମିନ୍, B12 ସିଆନୋକୋବାଲାମିନ୍ ଆଉ B2ର ହେଉଛି riboflavin. Okay, number 20, pellagra disease cause by due to lack of which vitamin? ତ ସ୍ପେସିଫିକ୍ ପେଲାଗ୍ରା ଡିଜିଜ୍ କେଉଁ ଭିଟାମିନ୍ର ଲ୍ୟାକ୍ ପାଇଁ, ଲ୍ୟାକ୍ ଅଫ୍ ପାଇଁ ଜେନେରାଲି ଆମର ପେଲାଗ୍ରା ଡିଜିଜ୍ ହୋଇଥାଏ? Vitamin B3। B3ର chemical name क्या है? ନିଆସିନ୍ और ନିକୋଟିନିକ୍ ଏସିଡ୍। ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପଲସରି ଏଇଭଳି ଜାଦା କ୍ୱେଶ୍ଚିନ୍ ଅଛି। ଆହୁରି ମଧ୍ୟ ଭିଟାମିନ୍ ରିଲେଟେଡ୍ ଆହୁରି ମଧ୍ୟ 40ରୁ 50 କ୍ୱେଶ୍ଚିନ୍ ମୁଁ ପ୍ରସ୍ତୁତି କରୁଛି। ତ କମ୍ପଲସରି ଆପଣ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ କମ୍ପଲସରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thanks for watching.